ପ୍ଲାଷ୍ଟିକ ଖାଉଛନ୍ତି ଲୋକେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏକ ରିପୋର୍ଟରୁ ଏନେଇ ଖୁଲାସା ହୋଇଛି। ଗୋଟିଏ ସପ୍ତାହରେ ଏକ ଡେବିଟ୍ ବା କ୍ରେଡିଟ୍ କାର୍ଡ ପରିମାଣର ପ୍ଲାଷ୍ଟିକ ଲୋକମାନେ ଖାଉଥିବା ଖବର ଆସିଛି। WWF International 201 ଦ୍ୱାରା କରାଯାଇଥିବା ସର୍ଭେରେ ଏନେଇ ସୂଚନା ମିଳିଛି। ସର୍ଭେରେ କୁହାଯାଇଛି ଯେ ଯାହା ଆମେ ଖାଉଛୁ, ସେଥିରେ ସଂକ୍ରମିତ ପିଇବା ପାଣି ଓ ସେଲାଫିସ୍ ଭଳି ଭୋଜନ ମାଧ୍ୟମରେ ପେଟକୁ ପ୍ଲାଷ୍ଟିକ ଯାଉଛି। ଗୋଟିଏ ବର୍ଷରେ ଆମେ ଅଗ୍ନିଶମ କର୍ମଚାରୀଙ୍କ ହେଲମେଟ୍ ମାତ୍ରାର ପ୍ଲାଷ୍ଟିକ ଖାଉଛେ। ଏହା ବହୁତ ଅଧିକ ଲାଗୁନଥିଲେ ବି ଗୋଟିଏ ଦଶନ୍ଧିରେ ଆମେ 2.5 କେଜିର ପ୍ଲାଷ୍ଟିକ ଗ୍ରହଣ କରୁଛେ, ଯାହା ଶରୀର ପ୍ରତି କ୍ଷତିକାରକ। ସେହିପରି ପୁରା ଜୀବନକାଳରେ ଜଣେ ହାରାହାରି 20 କେଜି ମାଇକ୍ରୋପ୍ଲାଷ୍ଟିକ ଖାଇଥାନ୍ତି। ଗତ 50 ବର୍ଷରେ ଶସ୍ତା ଡିସ୍ପୋଜେବଲ୍ ଉତ୍ପାଦ ମାଧ୍ୟମରେ ପ୍ଲାଷ୍ଟିକର ଉତ୍ପାଦନ ବୃଦ୍ଧି ପାଇଛି। ଏହା ମାଟିରେ ନ ମିଶି ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଯାଏ। ପରେ ଏହା ଚାଷ ଜମିରେ ଜମା ହୋଇଯାଏ। ଦକ୍ଷିଣ ଆଫ୍ରିକାର ପରିବେଶବିତ୍ ମ୍ୟାକକୁଲମ୍ ହଡସନ୍ କହିଛନ୍ତି ଯେ ସମୁଦ୍ର ତଟରେ ଅନେକ ପ୍ଲାଷ୍ଟିକ ଆବର୍ଜନା ଦେଖିବାକୁ ମିଳେ। ଏହା ଛୋଟ ଛୋଟ କଣିକାରେ ପରିଣତ ହୋଇଥାଏ, ଯାହାକୁ ଦେଖିବା କଷ୍ଟକର। ଏପରି ଭାବେ ଏହା ଶରୀରକୁ ଯାଇ ରୋଗ ସୃଷ୍ଟି କରିଥାଏ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।